ଆପଣମାନେ ଯଦି ନୂଆ କରି ପିଏମ୍ କିଷାନ ଯୋଜନାଟା ଆବେଦନ କରିଛନ୍ ଆର୍ ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା ଯେ ଆମେ ପଇସା ଏଥର କେତେ ଟଙ୍କା ଲେଖା ପିଏମ୍ କିଷାନ ଯୋଜନା ମାଧ୍ୟମରେ ପଇସା ପାଇମୁ। କମ୍ପଲସରି ସ୍ୱାଭାବିକ ଭାବରେ ଏଇଟା ସମସ୍ତେ ଚାଷୀ ଭାଇମାନଙ୍କ କମ୍ପଲସରି ଇ ପ୍ରଶ୍ନଟା ଉଠୁଛେ। ଆର୍ ମୋତେ ବହୁତ ସାରା ଆପଣମାନେ କମେଣ୍ଟ ବି କହୁଛନ୍, ଭାଇ, ଆମେ ଏଥର ନୂଆ କରି ଆବେଦନ କରୁଛୁ, ଆମର ସବୁ ଠିକ୍ଠାକ୍ ଅଛେ, ତ ଆମେ ଏଇ ଜାଗାରେ କେତେ ଟଙ୍କା ଏଥର ପାଇମୁ? ଆଉ କେତେଟା ଆଜ୍ଞା ମାନେ ପଚାରୁଛନ୍, ଭାଇ, ଆମେ ଏଥର 15 ନମ୍ବର ଇନଷ୍ଟଲମେଣ୍ଟରେ ଆମକେ 15ଟା ଇନଷ୍ଟଲମେଣ୍ଟ ଆମକେ ମିଲବା କାଇଁ ବୋଲିକରି ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍। ତ ସେ କମେଣ୍ଟର ଆନ୍ସାର୍ ମୁଇଁ ଆଜି ଇ ଭିଡ଼ିଓ ମାଧ୍ୟମରେ ଜଣାବି, ଯେନ୍ଟାକି ଆପଣମାନେ ସବୁକିଛି ବୁଝିପାରବେ। ହଁ, ଦେଖନ୍, କେନ୍ ଆଜ୍ଞା ମାନେ ଏବେ ପଇସା ପାଇବେ। ପହଲା ପଏଣ୍ଟ ହେଉଛି ଆପଣଙ୍କର land seeding yes, KYC yes, ସବୁ ଯଦି ଆପଣଙ୍କର ୟେସ୍ ଅଛେ ବୋଲେ ଆପଣ କମ୍ପଲସରି ପଇସା ପାଇବେ। ଏଇଟା ତ କୌଣସି ନୋ ଡାଉଟ୍ ହେ। ତାର ସଙ୍ଗେ ସଙ୍ଗେ ଯଦି ଆପଣମାନେ ନୂଆ କରି ଯଦି ଆବେଦନ କରିଛନ୍ ବୋଲେ ମନେ କରାଯାଉ ଆପଣ ଯଦି 2019 ମସିହାରେ ଯଦି ଆପଣମାନେ ଆବେଦନ କରିଛନ୍ ବୋଲେ ଆପଣକେ 5ଟା ଇନଷ୍ଟଲମେଣ୍ଟ ପତେ ଆପଣମାନେ ପାଇପାରିବେ। 2019 ମସିହାରେ ଯଦି ଆପଣମାନେ ପଇସା ନାଇଁ ପାଇବା, ଯେତ୍କି ବି ଜର ମନେ କରାଯାଉ ଆପଣ ଆବେଦନ କରିଥିଲେ, ଆପଣ ବିଭିନ୍ନ କାରଣ ଲାଗି ପଇସା ଅଟକି ଯାଇଥିଲା, ସେ ଜାଗାରେ ଆପଣ କେତେ ପାଇବେ ନା ଆପଣ ପାଇବେ ଆଜ୍ଞା ଟୋଟାଲ୍ ଯେତ୍କି ପେମେଣ୍ଟ ବାକି ଅଛେ ସବୁ ପେମେଣ୍ଟ ବାକି ପାଇବେ। ଆଉ ଗୋଟେ ରହିଲା, ଆଉ ଗୋଟେ ପ୍ରଶ୍ନ ରହୁଛେ, ଆମର ଚାଷୀ ଭାଇମାନେ 2023, 2023, 2023ରେ ଆମର ଯେତ୍କି ବି ଚାଷୀ ଭାଇମାନେ ଆବେଦନ କରିଛନ୍, ସେମାନେ କେତେ ମିଲବା? କେବଳ ଗୋଟେ ଇନଷ୍ଟଲମେଣ୍ଟ ମିଲବା। ମନେ ରଖନ୍, ଆପଣ ଯଦି ନୂଆ କରି ଯଦି ଆବେଦନ କରିଥିବେ ବୋଲେ ଗୋଟେ ଇନଷ୍ଟଲମେଣ୍ଟ ଏକା ଆପଣମାନେ ପାଇବେ, ଯାହାକି 2000 ଟଙ୍କା ସରକାର, କେନ୍ଦ୍ର ସରକାର ତରଫରୁ 2000 ଟଙ୍କା ଲେଖା ଇନେ ପାଇବେ। ସେନୁ ଆର୍ ଅଧିକା ଆପଣ ନେଇ ପାରନ୍। କେନ୍ ମାନେ ପାଇବେ? ଯେନ୍ ମାନେ 2017 ମସିହା, 18 ମସିହା, 19 ମସିହା, 20 ମସିହାରେ ଯେନ୍ ଆଜ୍ଞା ମାନେ ଆବେଦନ କରିଥିଲେ, ସେ ଆଜ୍ଞା ମାନେ କାଣା ହେବା ନା ତାଙ୍କର ପଇସା ଯେତ୍କି ଆଇବା କଥା, ଯେତ୍କି ସେଦିନୁ ଯେନ୍ 2020, 18, 19 ମସିହା ଯେତ୍କି ବାକି ଅଛେ, ସେ ପଇସା ମାନେ ଆପଣ ଗୋଟେ ଥରେ ପଇସା ପାଇପାରିବେ। ତ ଆଗରୁ କାଣା ହେଉଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଣା କରୁଥିଲେ ନା ଆପଣମାନେ ଯେତେବେଳେ ପିଏମ୍ କିଷାନ ଯୋଜନାଟା ଅନଲାଇନ୍ରେ ଆବେଦନ କରିଦେଉଥିଲେ, ଆଉ ଆବେଦନ କଲା ପିରିୟଡ଼ରେ ସାଙ୍ଗେ ସାଙ୍ଗେ ଆପଣ ଜର 2018 ମସିହାରେ ଯଦି ଆମର ପିଏମ୍ କିଷାନ ଆବେଦନ ହେଇଛେ, ସେ ମସିହାରେ ଯେତିକି ବି ଆପଣ ଥିବା ସବୁ ଏখানে ପଡ଼ୁଥିଲା। କିନ୍ତୁ ଗଲା ବର୍ଷ ଠାରୁ ଆମେ ଦେଖି ଆନୁଛୁ ଯେ ଆମର ଚାଷୀ ଭାଇମାନକେ ଯେନ୍ ବର୍ଷ ଆବେଦନ କରୁଛନ୍ ସେ ବର୍ଷ ନଖା ଦିଆଯାଉଛି। ଆଗରୁ କାଣା ହେଉଥିଲା, ଆପଣ ପୁରୁଣା ପେମେଣ୍ଟ ବି ଦିଆଯାଉଥିଲା ନୂଆ ଚାଷୀକେ। କିନ୍ତୁ ଗଲା ବର୍ଷ ଠାରୁ ଆମର ଚାଷୀମାନେ ଯେତ୍କି ବି ଆବେଦନ କରୁଛନ୍ ସମସ୍ତଙ୍କୁ ନୂଆ କରି ପେମେଣ୍ଟ ଦିଆଯାଉଛି। ମାନେ ନୂଆ ହିସାବେ ଆଗରୁ ଯେନ୍ ପୁରୁଣା କିସ୍ତି ରହୁଛେ, ସେ ପୁରୁଣା କିସ୍ତି ଆପଣମାନେ ଏଇ ଜାଗାରେ ପଇସା ଟୋଟାଲ୍ ନାଇଁ ପାଇପାରନ୍। ଆଉ ଗୋଟେ ହେଲା, ଦେଖନ୍, ଆପଣମାନେ ଯଦି ନୂଆ କରି ଯଦି ଆବେଦନ କରିଛନ୍, ବିଶେଷ କରି ଆମେ ଦେଖମା ଆମର ଚାଷୀ ଭାଇମାନେ କାଣା କରିଛନ୍, ନିଜେ ରେଜିଷ୍ଟ୍ରେସନ୍ କରିଛନ୍ ମୋବାଇଲରେ। ମୋବାଇଲ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ ବୋଇଲେ ଆପଣଙ୍କୁ କାଣା କରିବା ପଡ଼ବା? ଆଜ ଏଖା ଆପଣଙ୍କର ନିକଟସ୍ଥ CSC centre ଯାଇକରି ଆପଣଙ୍କୁ 5 ଟଙ୍କା ଗୋଟେ ପେମେଣ୍ଟ କରା ପଡ଼ବା, ମାନେ 5 ଟଙ୍କା ଦାନ କରା ପଡ଼ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି, ମାନେ 5 ଟଙ୍କା ଆପଣଙ୍କୁ ପେମେଣ୍ଟ କରା ପଡ଼ବା CSC ତରଫରୁ। ଆର୍ CSCରୁ ଯଦି ପେମେଣ୍ଟ କଟାବେ ବୋଇଲେ ଆପଣଙ୍କୁ ଜଲ୍ଦି ଆପଣଙ୍କର ଯେନ୍ district level pending, state level pending, ସେଇଟା ସାଙ୍ଗେ ସାଙ୍ଗେ ଯେନ୍ଟାକି ଆପଣ 10-15 ଦିନ ଭିତରେ ହେଇପାରବା। ଯଦି ଆପଣ ଚାହୁଁଛନ୍, ଯଦି ନେଇ ପେମେଣ୍ଟ ଦେବା ଲାଗି ଯଦି ନାରାଜ ହଉଛନ୍ 5 ଟଙ୍କା ଦେବା ଲାଗି CSC ତରଫରୁ ବୋଇଲେ ଆପଣକେ ମାସେ 2 ମାସ ପତେ ୱେଟ୍ କରା ପଡ଼ବା। କାଁ ଯେ ବହୁତ ସାରା ଆଜ୍ଞା ମାନେ ଅଛନ୍, ନିଜେ ଚାଲାଖି କରି ଆମେ ନିଜେ ମୋବାଇଲରେ କରିଦେମା, ୟୁଟ୍ୟୁବରେ ଦେଖି ଦଉଛୁଁ ଭିଡ଼ିଓ, ବାସ୍ ହେଇଗଲା, କରିଦଉଁ। ହଁ, ଠିକ୍ ଅଛି, ଆପଣ ଚାଲାକ ହଉଛନ୍, ଠିକ୍ ଅଛି, ସେଟା ବି ଭଲ କଥା ହେ, କିନ୍ତୁ ନିଜେ ଦେଖି ତ କରବାଟା ସବୁଠାରୁ ବେଟର୍ ହେ। ଯେନ୍ତା କଥାରେ ଗୋଟେ ଅଛି, ଆପେ ମଲେ ଦେଖିବୁ ସରଗ ବୋଲିକରି କଥା ଗୋଟେ ଅଛି। ଠିକ୍ ଇ ଭଳିଆ ଆପଣମାନେ ନିଜେ ବି କରୁଛନ୍, ନିଜେ ନେଇ ମଲେ ତ ଆଜିକାଲି ସରଗପୁର ବି ଦେଖି ନି ହୁଏ, ସେ କଥା ହେ। କିନ୍ତୁ ଆପଣକେ ୱେଟ୍ କରିବା ପଡ଼ବା। CSCରେ କାଣା ହେସି ନା, CSCରେ ପେମେଣ୍ଟ କରିବା ଦ୍ୱାରା କାମଟା ଜଲ୍ଦି ହେସି। ଆପଣମାନେ ଜାଣିଥିବେ, ସିଧା ଆଙ୍ଗୁଠିରେ କେବେ ବି ଘି ନେଇ ବାହାରେ, ସିଧା ଆଙ୍ଗୁଠିକେ ଟିକେ ଟେଡ଼ା କରା ପଡ଼୍ସି ଆଜ୍ଞା। ଆଙ୍ଗୁଠିକେ ଟେଡ଼ା କର ବୋଲେ ଏକା ଯେନ୍ଟା ଘିଟା ବାହାରବା। ଠିକ୍ ଇ ଭଳିଆ CSC ତରଫରୁ ଯାହା ପେମେଣ୍ଟ କରିଥିବେ 5 ଟଙ୍କା ବୋଲେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ଆପଣ ସରି, ଆପଣଙ୍କର district level pending, state level pending ଯେନ୍ଟାକି ସାଙ୍ଗେ ସାଙ୍ଗେ ଏପ୍ରୁଭାଲ୍ ହେଇପାରବା। କିନ୍ତୁ ଯଦି ଇ ଜାଗାରେ ଏତ୍କି ପ୍ରୋବ୍ଲେମ୍ ହଉଛେ, ଯଦି ଆପଣ ପେମେଣ୍ଟ କରି ନାଇଁ ପାରୁଛନ୍ ବୋଲେ ଆପଣକେ କୃଷକ ଅଫିସ୍ ସହିତ ଯୋଗାଯୋଗ କଲା ପରେ ଆପଣ ପେମେଣ୍ଟଟା ପାଇପାରବେ, ଯାହାକି ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଡିଂଟା ୟେସ୍ ହେବା, ଷ୍ଟେଟ୍ ଲେଭେଲ୍ ପେଣ୍ଡିଂଟା ୟେସ୍ ହେଇପାରବା, ଯାହାକି ଆପଣ VW ଆଜ୍ଞା ମାନେ କାମଟା କରିଦେବେ। ଆଉ ଗୋଟେ ପ୍ରଶ୍ନ ହେଉଛି ଆମ ଚାଷୀମାନକେ, ଆଉ ଗୋଟେ ଆମର ଚାଷୀ ଭାଇମାନଙ୍କ ପ୍ରଶ୍ନ ରହୁଛେ, ଭାଇ, ଆମେ ପୋଷ୍ଟ ଅଫିସରେ ଖାତା ଖୋଲିଛୁ କିନ୍ତୁ ଆମର DBTଟା ଆକ୍ଟିଭ୍ ନାଇଁ ହେବା। ଶୁଣନ୍, ଯଦି ଆପଣଙ୍କର DBT ଯଦି ଆକ୍ଟିଭ୍ ନାଇଁ ହେବା ବୋଇଲେ ଆପଣକେ 3ରୁ 4 ଦିନ ମନେକର ଯେ ଆପଣ ପିଏମ୍ କିଷାନ ପୋର୍ଟାଲ ଯଦି ଆପଣମାନେ ଚେକ୍ କରିବେ, ତେବେ ତାହେଲେ ଆପଣ 15 ଦିନ ଲାଗ୍ସି ଆଜ୍ଞା, 15 ଦିନ ଲାଗ୍ସି ଯାହାକି ଅପଡ଼େଟ୍ ହେବା ଲାଗି ପୋର୍ଟାଲ ନାଇଁ। କିନ୍ତୁ ଆପଣଙ୍କର ଡିବିଟିଟା ପୋଷ୍ଟ ଅଫିସରେ ଖୋଲିଥିଲେ 2 ଘଣ୍ଟା ଭିତରେ ଆପଣଙ୍କର ଡିବିଟିଟା, ମାନେ 24 ଘଣ୍ଟା ଭିତରେ ଆପଣ ଆଇପିବି ଆକାଉଣ୍ଟଟା ଆକ୍ଟିଭ୍ ହେସି। ଏ କଥା ମୁଇଁ ଆଗରୁ କହିଛେ। କିନ୍ତୁ ଇ ଜାଗାରେ ଆଉ ଗୋଟେ ଦେଖମା, ଯାହାକି ଯଦି ଆପଣ ଡିବିଟିଟା ଆକ୍ଟିଭ୍ ନାଇଁ ହଉଛେ ବୋଇଲେ ଆପଣ ପୋଷ୍ଟ ଅଫିସକୁ ଯାଇକି ଆଉ ଥରେ କହିବେ, ଆପଣ ଆଉ ଥରେ ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦେଇକରି ଆପଣ ସେ ସାର୍କେ କହିବେ ପୋଷ୍ଟ ଅଫିସରେ, ଆଜ୍ଞା, ଆମର ଏ ଡିବିଟି ଆଉ ଥରେ ଆକ୍ଟିଭ୍ କରିଦିଅନ୍ ବୋଲିକରି। ଆଶା କରୁଛେ ଆପଣମାନେ ସବୁ ବୁଝି ସାରିଥିବେ। ଆର୍ କୌଣସି ଡାଉଟ୍ ଅଛି ବୋଲେ ନିହାତି ଆପଣମାନେ କମେଣ୍ଟ କରନ୍, ନିହାତି ମୁଇଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଆଣିକରି ଜଣାବି, ଯେନ୍ ଭିଡ଼ିଓରେ ଆପଣଙ୍କୁ ମୁଇଁ ଏଥର କେତେ ଦିନ ହେଲା ଯାହାକି ପିଏମ୍ କିଷାନ ଦେବା ପଇସା ପତେ ମୁଇଁ କଣ୍ଟିନ୍ୟୁ ଆପଣଙ୍କୁ ଛୋଟିଆ ମୋଟିଆ ଅପଡ଼େଟ୍ ହେଲେ ଆପଣଙ୍କୁ ପୁରା ଲାଗି କରିଦେବି ଆଜ୍ଞା। ଯେନ୍ତା ମୁଇଁ କାଲିଆ ଯୋଜନା ବିଲକେ ଯେନ୍ତା ଆମେ କଣ୍ଟିନ୍ୟୁ ଆପଣ ଅପଡ଼େଟ୍ ଉପରେ ଅପଡ଼େଟ୍ ଦେଇ ଆସୁଥିଲି, ଠିକ୍ ଇ ଭଳିଆ ପିଏମ୍ କିଷାନ ଯୋଜନାରେ ମୁଇଁ କଣ୍ଟିନ୍ୟୁ ଅପଡ଼େଟ୍ ଦେବି। ଯେନ୍ତା ଆପଣମାନେ ଜାଣିଛନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବି ମୁଇଁ ଫଟାଫଟ ଆନ୍ସର୍ ଦେଉଥିଲି, ଠିକ୍ ଇ ଭଳିଆ ଇନେ ବି ମୁଇଁ ଆପଣକେ ଛୋଟିଆ ମୋଟିଆ କେସ୍ ଗୋଟେ ହେଲେ ବି ଆପଣକେ ଅପଡ଼େଟ୍ ଦେଉଥିଲି। ଠିକ୍ ଇ ଭଳିଆ ଇଥର ବି ଆପଣମାନେ ପିଏମ୍ କିଷାନରେ ହଇରାଣ ହେବାକେ ମୁଇଁ ନାଇଁ ଚାହେଁବା, ଆର୍ ଆପଣମାନେ ହଇରାଣ ନାଇଁ ହନ୍। ଯେହେତୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍, ବାଧ୍ୟ ହେଇକରି ଆପଣ ମାନେ ଛୋଟିଆ ମୋଟିଆ ଇନଫର୍ମେସନ୍ ଜାଣିକରି ଆପଣଙ୍କର ସମସ୍ୟାର ସମାଧାନ ଆପଣମାନେ କରିପାରିବେ ଆଜ୍ଞା। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ କରବାଟା ଆପଣମାନେ ନେଇ ଭୁଲବେ। ମୋର ଯେତେବେଳେ ବି ମୁଁ ଟାଇମ୍ ବାହାର କରି ଆପଣଙ୍କର କମେଣ୍ଟର ଆନ୍ସର୍ ଦେବା ଲାଗି ଚେଷ୍ଟା କରିବି ଆଜ୍ଞା। ରଖୁଛେଁ, ଜୁହାର। ଫେର୍ ଗୋଟେ ଭିଡ଼ିଓ ଆମେ।